Like.
Hello, ହାଏ, ନମସ୍କାର। ଲକଡାଉନ ମୋମେଣ୍ଟସର ଆଉ ଏକ ଫ୍ରେଶ୍ ଏପିସୋଡ ସହ ମୁଁ ଅନିତା। ଯାହାଙ୍କର ହାଲକା ହସରେ ମନ ଭରିଯାଏ, ଅଭିନୟର ଯାଦୁରେ ଯିଏ ସଭିଙ୍କୁ ବିମୋହିତ କରିଦିଅନ୍ତି, ଅଭିନୟର ଯାଦୁରେ କେତେବେଳେ ହସେଇ ଦିଅନ୍ତି ଆଉ କେତେବେଳେ କନ୍ଦେଇ ଦିଅନ୍ତି, ପ୍ରତିବଦଳରେ ଢେର ସାରା ଭଲ ପାଇବା ଦିଅନ୍ତି ତାଙ୍କ ଫ୍ୟାନ୍। ସିଏ ମଣିଷକୁ ଭଲ ପାଉଥିବା ମଣିଷଟିଏ। ଜୀବନରେ ଲୋଭ, ମୋହ, ମାୟା, ଅହଙ୍କାର ତ ଥାଏ, ହେଲେ ଏସବୁକୁ ଯିଏ ଜିତି ପାରିଛି ସେ ହେଉଛନ୍ତି ବିଜୟ। ଅଭିନେତା ବିଜୟ ମହାନ୍ତି ଆଉ ନାହାନ୍ତି, ହେଲେ ତାଙ୍କର ବ୍ୟକ୍ତିତ୍ୱ ତଥା ଅଭିନୟର ପରଶ ଆଜି ପ୍ରତିଟି ଓଡ଼ିଆଙ୍କ ମଧ୍ୟରେ ଛାପ ଛାଡ଼ି ଯାଇଛି। ସେହିଭଳି ମହାନ କଳାକାରଙ୍କୁ ଏମ୍ବିସି ଟିଭି ତରଫରୁ ଶ୍ରଦ୍ଧାଞ୍ଜଳି। ପିପିଇ କିଟ୍ ଭିତରେ ଡକ୍ଟର ଡ୍ୟାନ୍ସର। ଲକିଂ ପପିଂ ସାଙ୍ଗକୁ ବଲିଉଡ ଆଣ୍ଡ କ୍ଲାସିକ୍ ଷ୍ଟେପ୍ରେ ନାଚିଲେ ଡକ୍ଟର। ଟେନସନରୁ ଟିକେ ରିଲାକ୍ସ ହେବା ପାଇଁ ବିନ୍ଦାସ ନାଚିଲେ କୋଭିଡ ଯୋଦ୍ଧା। ଭୁବନେଶ୍ୱର ଏମ୍ସ ହସ୍ପିଟାଲର ଡକ୍ଟର ସୌରଭ ପାଣିଗ୍ରାହୀ ପିପିଇ କିଟ୍ ପିନ୍ଧି ଡ୍ୟାନ୍ସ କରିଥିବା ବେଳେ ସୋସିଆଲ ମିଡିଆରେ ତାଙ୍କୁ ନେଇ ବେଶ୍ ଚର୍ଚ୍ଚା। ସେହିପରି ମୁମ୍ବାଇର ଜଣେ ଡାକ୍ତର ବଲିଉଡ ଡ୍ୟାନ୍ସ ଓ ଭିଡ଼ିଓ ତାଙ୍କର ବେଶ୍ ଭାଇରାଲ ହୋଇଥିଲା। କୋଭିଡ ସିଚୁଏସନରେ ବି ନିଜ ଲାଇଫକୁ ବାଜି ଲଗାଇ ଡକ୍ଟରମାନେ ରୋଗୀ ସେବା କରୁଥିବା ବେଳେ ଅନେକ ଡକ୍ଟର ନିଜ ଲାଇଫକୁ ଫୁଲି ଏନ୍ଜୟ କରୁଥିବାର ନଜିର ରହିଛି। କଠିନ ସ୍ଥିତିରେ ମଧ୍ୟ କରୋନା ଯୋଦ୍ଧାଙ୍କ ଏହି ନିଆରା ସ୍ପିରିଟକୁ ସମସ୍ତେ ସାଲ୍ୟୁଟ୍ କରିଛନ୍ତି। ସେମିତି କିଛି ସ୍ୱାସ୍ଥ୍ୟକର୍ମୀଙ୍କ ବିନ୍ଦାସ ଡ୍ୟାନ୍ସକୁ ଚାଲନ୍ତୁ ଦେଖିବା।
गुंडागर्दी है बंदी, तू बेदर्दी है, सर्दी में भी कर दी है, कर दी है, कर दी, कर दी, कर दी, कर दी। हाय गर्मी, हाय गर्मी, हाय गर्मी।
डफली वाले डफली बजा, मेरे घुंघरू बुलाते हैं।
ଆଚ୍ଛା ପିଲାମାନେ, ସମସ୍ତେ ମୋତେ ଶୁଣିବେ। ମୁଁ ଯେମିତି ଗୀତ ଗାଇବି, ମୋ ସହ ପାଳି ଧରିବେ, ନହେଲେ ମାଡ଼ ଖାଇବ, ହେଲା? ସ୍କୁଲରେ ଆମେ ସମସ୍ତେ ଗୁରୁମା ଗୁରୁଜୀଙ୍କ କଥା ମାନି ପାଠ ପଢ଼ିଛେ। ତେବେ ସବୁ ବିଷୟ ମଧ୍ୟରୁ ସାହିତ୍ୟ ସଭିଙ୍କର ପ୍ରିୟ ସବଜେକ୍ଟ। ହେଲେ ବହିର ପଦ୍ୟାଂଶକୁ ମୁଖସ୍ଥ କରିବା କଥା ଆସିଲେ ପିଲାମାନଙ୍କର ଚିନ୍ତା ବଢ଼ିଯାଏ। କିନ୍ତୁ ଗୁରୁଜୀ ଗୁରୁମାଙ୍କର ମୁଖସ୍ଥ ପ୍ରଣାଳୀ କବିତାଟିକୁ ମନେ ରଖିବାରେ ସହଜ ହୋଇଥାଏ। ଠିକ୍ ଯେମିତି ଅନେକଙ୍କ ପ୍ରିୟ ଗୁରୁମା ଏହି ଟ୍ରିକ୍ଟି ଆପଣେଇଛନ୍ତି। ଲକଡାଉନରେ ସ୍କୁଲ ବନ୍ଦ ଥିବାବେଳେ ଅନଲାଇନ୍ ଏଜୁକେସନ ପ୍ରଣାଳୀରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି ଶିକ୍ଷୟିତ୍ରୀ ଗୀତାଞ୍ଜଳି ସାହୁ। ଖୋର୍ଦ୍ଧା ଜିଲ୍ଲାର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ କରାଯାଉଥିବା ଅନଲାଇନ୍ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ପିଲାମାନଙ୍କୁ ପାଠ ପଢ଼ାଯାଉଥିବା ବେଳେ ନିଜ ପ୍ରିୟ ଗୁରୁମାଙ୍କ ଶିକ୍ଷା ପ୍ରଣାଳୀରେ ବେଶ୍ ଖୁସ୍ ଛାତ୍ରଛାତ୍ରୀ।
ଗୋଟେ ସୁନ୍ଦର ଗୀତଟେ ବୋଲିବି, ତୁମେ ସମସ୍ତେ ସେ ଗୀତଟିକୁ ଶୁଣିବ, ତାକୁ ପାଳି ଧରିବ ଏବଂ ଅଭିନୟ ମଧ୍ୟ କରିବ। ସାଇତି ରଖିବା, ସଜାଇ ରଖିବା, ଘରକୁ ଆମର ସୁନ୍ଦର କରିବା, ଘରକୁ ଆମର ସୁନ୍ଦର କରିବା। ଜିନିଷ ସବୁକୁ ରଖିଲେ ସଜାଡ଼ି, ଖୋଜିବା ପାଇଁ କି ପଡ଼ିବ ନାହିଁ ଟି, ଖୋଜିବା ପାଇଁ କି ପଡ଼ିବ ନାହିଁ ଟି। ସାଇତି ରଖିଲେ ବହି ଖାତା ସବୁ, ସାଇତି ରଖିଲେ ବହି ଖାତା ସବୁ, ସମୟର ନଷ୍ଟ ହବନି ରେ ବାବୁ, ସମୟର ନଷ୍ଟ ହବନି ରେ ବାବୁ। ଭଲ ଗୁଣ ଶିଖି କରି ଭଲ କାମ, ଭଲ ଗୁଣ ଶିଖି କରି ଭଲ କାମ, ପାଠ ପଢ଼ି ଆମେ ରଖିବା ସୁନାମ, ପାଠ ପଢ଼ି ଆମେ ରଖିବା ସୁନାମ। ପିଲାମାନେ, ତୁମେ ସମସ୍ତେ ଏବେ ଗୀତଟିକୁ ଶୁଣିଲ। ତେବେ ଚାଲ ଏଇ ସାଇତି ରଖିବା ସଜେଇ ରଖିବା ବିଷୟରେ ଲେଖକଙ୍କ ବିଷୟରେ ଜାଣିବା, ଯାହାକୁ ଲେଖିଛନ୍ତି ଓଡ଼ିଶାର ଜଣେ ସୁନାମଧନ୍ୟ କବି ବା ଲେଖକ ପଦ୍ମଲୋଚନ ପାଲଟାସି। ସମୟ ସକାଳ 10ଟା। ଚନ୍ଦନ ଆସି ତନ୍ମୟକୁ ଡାକ ପକାଇଲା, ତୁ ଏପର୍ଯ୍ୟନ୍ତ ବାହାରିନୁ? ସବୁଦିନ ବିଦ୍ୟାଳୟକୁ ଗଲାବେଳେ ତୋର ଏମିତି ହିଁ ଡେରି ହେଉଛି। ଆଉ ତନ୍ମୟ ବଡ଼ ବ୍ୟସ୍ତ ବିବ୍ରତ ହୋଇ ସ୍କୁଲକୁ ପିନ୍ଧିକି ଯିବା ପାଇଁ ଥିବା ତାର ଧଳା ସାର୍ଟକୁ ଖୋଜୁଥାଏ, କିନ୍ତୁ ପାଉନଥାଏ। ଆଉ ଠିକ୍ ସେଇ ସମୟରେ ତନ୍ମୟର ମା ତାର ଧଳା ସାର୍ଟଟିକୁ ଧରି ଆସି ଉପସ୍ଥିତ ହେଲେ ଏବଂ କହିଲେ, କାଲି ପିଜୁଳି ଗଛ ଡାଳରେ ଏଇ ଧଳା ସାର୍ଟଟିକୁ କିଏ ଟଙ୍ଗେଇଥିଲା? ଆଉ ଏ ସମୟରେ ତନ୍ମୟ ଅତି ତରତର ହୋଇ ମାଙ୍କ ହାତରୁ ସେ ଧଳା ସାର୍ଟଟିକୁ ନେଇ ପିନ୍ଧିବାକୁ ଲାଗେ। କାରଣ ତନ୍ମୟ ପାଇଁ ଏହା କୌଣସି ନୂଆ କଥା ନୁହେଁ। ସବୁଦିନ ସେ କିଛି ନା କିଛି ଜିନିଷ ହଜାଏ, ଯାହାକୁ ଖୋଜିବା ପାଇଁ ତାର ଅନେକ ସମୟ ନଷ୍ଟ ହୁଏ। ଆଉ ଯଦି ପ୍ୟାଣ୍ଟ ସାର୍ଟ ଛାଡ଼ି ଯଦି ଆମେ ବହି, ଖାତା, କଲମ, ପେନ୍, ପେନସିଲ୍, ରବର ଏବଂ ସ୍କେଲ୍ କଥା କହିବା, ତାହେଲେ କୌଣସି ଜିନିଷ ଠିକ୍ ଟାଇମ୍ରେ ମିଳିବନି, ଠିକ୍ ସମୟରେ ମିଳିନଥାଏ, କାରଣ ସେ କୌଣସି ଜିନିଷ ଠିକ୍ ଜାଗାରେ ରଖି ହିଁ ନଥାଏ।
ହଳ କରୁ କରୁ ମିଳିଲା ହଳଦିଆ କଇଁଛ। କଇଁଛ ପୁଣି ହଳଦିଆ ରଙ୍ଗର। ବାଲେଶ୍ୱର ଜିଲ୍ଲା ସୁଜନପୁର ଗ୍ରାମର ବାସୁଦେବ ମହାପାତ୍ର ବିଲରେ କାମ କରୁଥିବା ବେଳେ ଏକ ଛୋଟିଆ ହଳଦିଆ କଇଁଛଟିକୁ ଦେଖିଥିଲେ। ବିଲର ଠିକ୍ ହିଡ଼ ପାଖରେ ଧୀରେ ଧୀରେ କଇଁଛଟି ଚାଲୁଥିବା ବେଳେ କୌତୂହଳ ସହ ନିଜ ଘରକୁ ନେଇ ଆସିଥିଲେ ବାସୁଦେବ। ଆଖପାଖ ଅଞ୍ଚଳରେ ହଳଦିଆ କଇଁଛକୁ ଦେଖିବା ପାଇଁ ବେଶ୍ କୌତୂହଳ ସୃଷ୍ଟି ହୋଇଥିବା ବେଳେ ସାରା ଦେଶରେ ବି ଚର୍ଚ୍ଚା ହୋଇଛି ହଳଦିଆ କଇଁଛକୁ ନେଇ। ଏହାପରେ ବନ ବିଭାଗ ହାତରେ କଇଁଛଟିକୁ ହସ୍ତାନ୍ତର କରିଛନ୍ତି ବାସୁଦେବ। ତେବେ ଚାଲନ୍ତୁ ଦେଖିବା ଏହି ବିରଳ ହଳଦିଆ କଇଁଛଟିକୁ। ପ୍ରକୃତିର ଘାସ ଗାଲିଚାରେ ନାଲି ଚାଦରର ପରଶ, ସବୁଜିମାରେ ଭରିଛି ସୌନ୍ଦର୍ଯ୍ୟ। ବର୍ଷାର ଆଗମନରେ ହସି ଉଠିଛି, ନାଚି ଉଠିଛି ସେ। ନାଲି ଦେହ, ନାଲି ଓଠରେ ଗୀତ ବି ଗାଉଛି ସେ। ଆଉ ତାକୁ ଦେଖି ପ୍ରକୃତି ରାଣୀ ମୁରୁକି ହସୁଛି। ବର୍ଷା ଆସିଲେ ଲାଲ ଟୁକୁଟୁକୁ ସାଧବ ବୋହୂ ତଥା ପାଟ ପୋକଙ୍କର ଦେଖା ମିଳିଥାଏ। ସତେ ଯେମିତି ପ୍ରକୃତିର ଅନନ୍ୟ ଦୃଶ୍ୟକୁ ଉପଭୋଗ କରିବାକୁ ଚାଲି ଆସନ୍ତି ସମସ୍ତେ। ଏମିତିକି ସେମାନଙ୍କ ଆଗମନକୁ ଦେଖି ଚାଷୀ ବି ବେଶ୍ ଖୁସି ହୋଇଯାଏ।
ପାଟପୋକଙ୍କ ଆଗମନ କାଳେ ଚାଷଙ୍କ ପାଇଁ ବା ଚାଷୀ ପାଇଁ ବେଶ୍ ଶୁଭ ସଂକେତ ବୋଲି ବିଶ୍ୱାସ କରନ୍ତି ଚାଷୀ। ସେପଟେ ପ୍ରକୃତିର ଏପରି ସୌନ୍ଦର୍ଯ୍ୟକୁ ଦେଖି କବି ଓ ଭାବୁକ ବି ହୋଇଯାଇଛନ୍ତି ଆନମନା। ବୌଦ୍ଧ ଜିଲ୍ଲାର ବିଭିନ୍ନ ଗାଁ ଗଣ୍ଡା ଚାଷ ଜମି ପଡ଼ିଆରେ ଏବେ ପାଟ ପୋକ ତଥା ସାଧବ ବୋହୂର ସମ୍ଭାରର କିଛି ଦୃଶ୍ୟକୁ ଚାଲନ୍ତୁ ଦେଖିବା।
ଏଇଟା ସବୁଆଡ଼େ ଦେଖବାକେ ମିଲୁଛେ, ଗାଁ ସବୁଆଡ଼େ। ଏଇଟା ବହୁତ ସୁନ୍ଦର ଦିଶୁଛେ ଆଉ ଖେଲବାକେ ବି ଭଲ ଲାଗୁଛେ। ଆର୍ ଇଟାକେ ଛିଲେ ଯେନ୍ତା ସ୍ମୁଥ ଲାଗ୍ସି, ବହୁତ ସ୍ମୁଥ ଲାଗ୍ସି। ଆମେ ମିଶିକି ଖେଲସୁଁ ସବୁ ସାଙ୍ଗମାନଙ୍କର ସାଙ୍ଗେ। ସବୁଆଡ଼େ ଦେଖବାକେ ମିଲସି ବର୍ଷା ହେଲେ। ଆଡ଼େ ତାଙ୍କୁ ଛିଁ ଦେଲେ ପୁରା ସେମାନେ ଅଟକି ଯାଏସନ୍, ବହୁତ ସୁନ୍ଦର ଲାଗ୍ସି।
ବର୍ଷା ପାଇଁ ବେଙ୍ଗ ଡାନ୍ସ ଟିକେ ଖଟକା ଲାଗିଲା ନା ଫ୍ରେଣ୍ଡସ୍? ଆଜ୍ଞା ହଁ, ମୌସୁମୀ ବର୍ଷା ପାଇଁ ବେଙ୍ଗ ଗୋଡ଼କୁ ବାନ୍ଧି ପକାଇଲେ ଗ୍ରାମବାସୀ। ବିଚରା ବେଙ୍ଗ ବା କ'ଣ ଜାଣିବ କାହିଁକି ଏ ଯନ୍ତ୍ରଣା ତାକୁ ଦିଆଯାଉଛି? ହେଲେ ଗ୍ରାମବାସୀଙ୍କ ବିଶ୍ୱାସ, ଏପରି କଲେ ବର୍ଷା ନିଶ୍ଚୟ ହେବ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଆଠଗଡ଼ ବ୍ଲକ ଅନ୍ତର୍ଗତ ଗଦାଧରପୁର ଗ୍ରାମରେ। ମୌସୁମୀ ବର୍ଷା ବିଳମ୍ବିତ ହେବାରୁ ବେଙ୍ଗ ଗୋଡ଼ରେ ରସି ବାନ୍ଧି ଗାଁ ଦାଣ୍ଡରେ ପାଣି ଢାଳି ଗ୍ରାମବାସୀମାନେ ଗଡ଼ି ଯାଇଥିଲେ। ଶ୍ରାବଣ ମାସରେ ଚାଷ ଜମି ଫାଟି ଆଁ କରିଥିବା ବେଳେ ଗଜା ମରୁଡ଼ି ଆଶଙ୍କା ସୃଷ୍ଟି ହେଉଛି, ଯେଉଁଥିପାଇଁ ଏଭଳି କିଛି ଉପାୟ ଅବଲମ୍ବନ କରିଛନ୍ତି ଗ୍ରାମବାସୀ। ତେବେ ସତରେ କ'ଣ ବେଙ୍ଗ ନାଚ ଚମତ୍କାର କରିବ? କିନ୍ତୁ ଗୋଟେ ଜିନିଷ ତ ସ୍ପଷ୍ଟ ଆଜ୍ଞା, ବେଙ୍ଗଟା କିନ୍ତୁ ଗାଁ ସାରା ସୁତୁଲିରେ ବନ୍ଧା ହୋଇ ହୋଇ ଡେଇଁ ଡେଇଁ ବୁଲି ବୁଲି ତା ଜୀବନ ବି ଚାଲିଯିବ। ବେଶୀ କିଛି କହିବିନି ଆଜ୍ଞା, ଭିଜୁଆଲଟିକୁ ଦେଖିବା, ବୁଝିବାକୁ ଚେଷ୍ଟା କରନ୍ତୁ। ସ୍ମୃତିରେ ସାଇତା ହୋଇଛି ରେଡିଓ ସମ୍ଭାର। ନୂଆ ପୁରୁଣା ଡିଜାଇନ ହେଲେ ସମାନ ଆଦର। ବୈଠକରୁ ଶୋଇବା ଘର ସବୁଠି ଅଛି ରେଡିଓ ଓ ଗ୍ରାମଫୋନ୍। ଶହ ଶହ ରେଡିଓକୁ ଘରେ ସାଇତି ରଖିଥିବା ରେଡିଓ ଲଭର ହେଉଛନ୍ତି କଟକ ଜିଲ୍ଲା ଅରିଳ ପଞ୍ଚାୟତ ଅନ୍ତର୍ଗତ ବସ୍ତାପଡ଼ା ଗାଁର କାଳୀପ୍ରସାଦ ପଣ୍ଡା। କାଳୀପ୍ରସାଦ 1950ରୁ ବର୍ତ୍ତମାନ ଯାଏ ପ୍ରାୟ ସବୁ କମ୍ପାନୀର ରେଡିଓ ଓ ଗ୍ରାମଫୋନ୍କୁ ଘରେ ସାଇତି ରଖିଛନ୍ତି। ଜାପାନ, ବୋସ୍, ମର୍ଫି, ଫିଲିପ୍ସ ଭଳି ବହୁ କମ୍ପାନୀର ରେଡିଓକୁ ଘରେ ରଖିଛନ୍ତି। ଏପରିକି କାଳୀପ୍ରସାଦ ରେଡିଓ ନ ବାଜିଲେ ଖାଆନ୍ତିନି କି ଶୁଅନ୍ତିନି ବି। ଆଉ ଏଥିପାଇଁ ସ୍ଥାନୀୟ ଅଞ୍ଚଳରେ ରେଡିଓ ମ୍ୟାନ୍ ଭାବେ ବେଶ୍ ପରିଚିତ। ତେବେ ବାବାଙ୍କ ପ୍ରେରଣାରେ ରେଡିଓ ପ୍ରେମରେ ପଡ଼ିଥିବା କାଳୀପ୍ରସାଦ ରେଡିଓ ମେଳା ବି ଆୟୋଜନ କରନ୍ତି।
ମିଠା କଥା କହୁ ତୁହି ବଡ଼ ମିଛୁଆ, ମିଠା କଥା କହୁ ତୁହି ବଡ଼ ମିଛୁଆ, ତୋ କଥାରେ ବାଇଶ ନାହିଁ ବଡ଼ ବେହିଆ, ଲାଲ ଶାଢ଼ୀ।
ଜବାବ ନାହିଁ ଆହା ଭିତର କଳା ଉପର ଛନ ଛନିଆ, ଜବାବ ନାହିଁ ଆହା ଭିତର କଳା ଉପର ଛନ ଛନିଆ।
ଆଜ୍ଞା, ମୁଁ ରେଡ଼ିଓ ତ ନିଜେ ମରାମତି କରେ। ମରାମତି କଲା ପରେ ଆସ୍ତେ ଆସ୍ତେ ମୁଁ ଦେଖିଲି, ଯେତେବେଳେ ଟିଭି ବାହାରିଲା, ରେଡ଼ିଓଟା ଚାହିଦା କମିଯାଉଛି ଏବଂ ଲୋକ ରେଡ଼ିଓ ଆଉ ମରାମତି କରୁନାହାନ୍ତି, ବଜାଉନାହାନ୍ତି। କିନ୍ତୁ ଆମର ଯେଉଁ ରେଡ଼ିଓ ମେଳାଟି ହେଉଛି ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ, ଆଜିକି 5 ବର୍ଷ ହେଲା ସେଠି ରେଡ଼ିଓ ମେଳାଟି ହେଉଛି, ସୁବ୍ରତ ବାବୁ କରୁଛନ୍ତି।
ସେଠି ଗୋଟେ ଏଭଳି ମାନେ ଗୋଟେ ପ୍ରଭାବ ପଡ଼ିଛି ଲୋକଙ୍କ ଉପରେ, ବର୍ତ୍ତମାନ ସମସ୍ତେ ପ୍ରାୟ ରେଡ଼ିଓ ଶୁଣୁଛନ୍ତି। ଆଉ ରେଡ଼ିଓଟି ବର୍ତ୍ତମାନ ଗୋଟେ ଏଭଳି ଆମର ଯେଉଁ FM station ସବୁ ଖୋଲିଗଲା, ରେଡ଼ିଓର ଚାହିଦା ବହୁତ ବଢ଼ିଗଲା ଏବଂ ଦିନ ରାତି ରେଡ଼ିଓ ଆପଣଙ୍କର ବାଜିପାରିବ, କିଛି ଅସୁବିଧା ନାହିଁ। ଆଉ ରେଡ଼ିଓ ଗୋଟେ ମନୋରଞ୍ଜନ ଧର୍ମୀ ଜିନିଷ ଏବଂ ଆପଣ ଯାହା ଚାହିଁବେ ତା ଭିତରୁ ପାଇବେ, କିଛି ଅସୁବିଧା ନାହିଁ। ମୁଁ ତ ଆଜ୍ଞା ପିଲାଦିନୁ ଏମିତି ଗୋଟେ ରେଡ଼ିଓ ଫେଡ଼ିଓ ସଜାଡ଼ା ସଜାଡ଼ି କରୁଥିଲି। ମୋର ଜଣେ ବଡ଼ ଭାଇ ଥିଲେ, ସେ ରେଡ଼ିଓ ସଜାଡ଼ା ସଜାଡ଼ି କରୁଥିଲେ, ସେ ସୋସାଇଟିରେ ଚାକିରି କରିଥିଲେ। ଆଚ୍ଛା, ତାଙ୍କଠୁ ଦେଖି ମୁଁ ବି ରେଡ଼ିଓ ମରାମତି କଲି। ତାପରେ ମାଟ୍ରିକ ପାସ୍ କଲା ଭିତରେ ମୁଁ ରେଡ଼ିଓ ଦୋକାନ ମଧ୍ୟ କରିଥିଲି। ମାଟ୍ରିକ ପଢ଼ୁଥାଏ ସେତେବେଳେ ମୁଁ ଦୋକାନ ମଧ୍ୟ ଗୋଟେ ହାଟରେ, ସେ ଯଶପଡ଼ା ହାଟ ପାଖରେ ଅଛି, ସେଠି ମୁଁ ଦୋକାନ ମଧ୍ୟ କରିଥାଏ। ଲୋକ ଆଣନ୍ତି, ରେଡ଼ିଓ ଶୁଣନ୍ତି, ସିଆଡ଼େ ପାଠ ପଢ଼ୁଥାଏ, ରେଡ଼ିଓ ମରାମତି କରେ। ପିଲାଦିନୁ ମୋର ଭାରି ଆଗ୍ରହ ସେ ପ୍ରତି।
ସବାରି ଯାଏ ରେ ପାଲକି ପଛରେ, ବାହାଘର ଶେଷେ ନବବଧୂ ବେଶେ, ଆନବିନ ଯମୁନା ନବ।
लो बन गया नसीब के तुम हमसे आ मिले, दिल की ये आरज़ू थी कोई दिलरुबा मिले।
ପ୍ରସିଦ୍ଧ ଲୋକକଳା ଗୀତ ରଙ୍ଗବତୀ ବଦଳାଇ ଦେଇଛି ଗାଁର ନାଁ। ଯେଉଁ ପ୍ରସିଦ୍ଧ ସମ୍ବଲପୁରୀ ଗୀତ ଆଜି କେବଳ ଓଡ଼ିଶା ନୁହେଁ, ବରଂ ସମଗ୍ର ବିଶ୍ୱରେ ବେଶ୍ ପରିଚିତ, ଏବେ ସେହି ଗୀତକୁ ନେଇ ଗାଁର ନାମକରଣ କରିଛନ୍ତି ରାଜ୍ୟ ସରକାର। ପୂର୍ବରୁ ଯେଉଁ ଗାଁ ଦିନେ ବିଲୁଙ୍ଗ ନାଁରେ ପରିଚିତ ଥିଲା, ଏବେ ସେଇ ଗାଁ ରଙ୍ଗବତୀ ବିଲୁଙ୍ଗ ନାଁରେ ପରିଚିତ ହେବ। ଏନେଇ ରାଜସ୍ୱ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 2004 ମସିହାରୁ ଗୀତିକାରଙ୍କ ଗାଁ ବିଲୁଙ୍ଗକୁ ରଙ୍ଗବତୀ ନାମରେ ନାମିତ କରିବାକୁ ଦାବି କରାଯାଇ ଆସୁଥିଲା। ତେବେ ଓଡ଼ିଶା ତଥା ସାରା ବିଶ୍ୱରେ ବି ବେଶ୍ ଲୋକପ୍ରିୟତା ସାଉଁଟିଥିବା ବେଳେ ଏଭଳି ନିଷ୍ପତ୍ତି ପାଇଁ ବେଶ୍ ଖୁସ୍ କଳାକାରମାନେ।
ମୁଇଁ ଜିତେନ୍ଦ୍ର ହରିପାଲ ସମସ୍ତଙ୍କୁ ପ୍ରଣାମ ଜଣେଇକରି ସମସ୍ତଙ୍କୁ ଏପିଲ୍ କରୁଛେଁ କି ଯେନ୍ତା ଅନେକ ଗାଁର ନାମାନକୁ ଏ ଆ ଏନ୍ତେ ନେଇକରି କେନ୍ କଟାପାଲି ହେଲା କି କେନ୍ ଆର୍ ଭୂତି ଆର୍ ବାହାରିଲା କି ଆର୍ କାଇଁ କାଁଟା ହେଲା, ଯେନ୍ ଯେନ୍ଟା ବି ଏ ଆ କରି କରି ଲଉଛନ୍, ସେନ୍ତେ ଟାଇପ୍ର ରହିଛି। ରଙ୍ଗବତୀ ବିଲୁଙ୍ଗ ନାଁରେ ନାମିତ ହେଲା ସରକାରୀ ସ୍ତରରେ ବିଲୁଙ୍ଗ ଗାଁ, ବହୁତ ଖୁସି ମିଲୁଛି। କାହିଁକି ଯେ ଲେଖକ ସେ ବିଲୁଙ୍ଗାର ଜନ୍ମ। ଇ ରଙ୍ଗବତୀ ସମ୍ବଲପୁର କହିର ଡିଷ୍ଟ୍ରିକ୍ଟର ନାମ କେବେ ନାମିତ କଲେ ବି ହେବା। ପୃଥିବୀରେ ସମସ୍ତେ ଜାନୁନ୍ କି ସମ୍ବଲପୁର ମାଏଟ୍ର ଏଇଟା କହିକରି।
ଆଖି ଆସିଛେ କେତେ ସପନ, ଏ ଜୀବର ଧନ, ଜୀବର ଜୀବନ ଗଲା ରତନରେ।
କ୍ଷୁଦ୍ର ଚଳଚ୍ଚିତ୍ରରେ ମିରିଗେନି ଶାଢ଼ୀର ଚର୍ଚ୍ଚା। ପାରମ୍ପରିକ ଶାଢ଼ୀର ପ୍ରସ୍ତୁତି ପ୍ରଣାଳୀ ଓ ବୁଣାକାରଙ୍କ ଅନୁଭୂତିକୁ ନେଇ ପ୍ରସ୍ତୁତ ହୋଇଛି କ୍ଷୁଦ୍ର ଚଳଚ୍ଚିତ୍ର। ଦେଶ ବିଦେଶର ଆଦୃତ କୋରାପୁଟ ଜିଲ୍ଲା କୋଟପାଡ଼ର ମିରିଗେନି ଶାଢ଼ୀ। ଶାଢ଼ୀର ଲୁକ୍ ସାଙ୍ଗକୁ ଏହାର ପ୍ରିଣ୍ଟିଂ ଷ୍ଟାଇଲ୍ ବେଶ୍ ନିଆରା। ଖାସ୍ ସେଥିପାଇଁ ତ ଶାଢ଼ୀ ପ୍ରେମୀକୁ ଆକର୍ଷିତ କରିଥାଏ ମିରିଗେନି ଶାଢ଼ୀ। ତେବେ ଏହି ପାରମ୍ପରିକ ଶାଢ଼ୀର ପ୍ରସ୍ତୁତି ପଛରେ ରହିଛି ବୁଣାକାରଙ୍କ ପରିଶ୍ରମର କାହାଣୀ, ଯାହାକୁ ନେଇ ତିଆରି ହୋଇଛି କ୍ଷୁଦ୍ର ଚଳଚ୍ଚିତ୍ର Kotpad Weaving: The Story of a Race Against Time। ବିଶ୍ୱ ଦରବାରରେ ଏହି ଫିଲ୍ମ ଜରିଆରେ ବୁଣାକାରଙ୍କ ଜୀବନଶୈଳୀକୁ ସ୍ଥାପନ କରିଛନ୍ତି ଜୟପୁରର ଯୁବ ଇଞ୍ଜିନିୟର ବିଶ୍ୱନାଥ ରଥ। ଚଳଚ୍ଚିତ୍ରଟି 40 ଦିନ ମଧ୍ୟରେ ସରିଥିବା ବେଳେ 10 ଜଣିଆ ଟିମ୍ ଏଥିରେ କାମ କରିଛନ୍ତି। ତେବେ ଆନ୍ତର୍ଜାତୀୟ ଫୋରମରେ ଏହି କ୍ଷୁଦ୍ର ଚଳଚ୍ଚିତ୍ର ବେଶ୍ ଆଦୃତ ଲାଭ କରିଛି।
Touched by any chemical, and the process has remained true to the concept of sustainability and eco-friendly ways of dyeing.
Well friends, ଏତେ ସାରା ଭିଜୁଆଲ ପରେ ଏବେ ଚାଲନ୍ତୁ ଦେଖିବା କିଛି ନୃତ୍ୟର ଝଲକ। ଭିଜୁଆଲଟିକୁ ସେୟାର କରିଛନ୍ତି ପାରଳାଖେମୁଣ୍ଡିରୁ ତନିଷା ବେବର୍ତ୍ତା। Have a look. Well friends, ଆଜି ତ ସମୟ ହେଇଯାଇଛି। ଲକଡାଉନ ମୋମେଣ୍ଟସକୁ ଆଜି ଏଇଠି ରଖିବା। ପୁଣି ଦେଖା ହେବା ନୂଆ ଏପିସୋଡରେ। ରହୁଛି, ନମସ୍କାର।
She moving like. She moving like.